ମୁଁ ରଖିପାରିବିନି ଖୋଲିକି।
ଗେହ୍ଲୁ ବାବା ଏଠି ମାର୍କେଟରେ ଆସିକି ବସିକିରି ଭାବୁଛନ୍ତି କେତେ ପଇସା ଖର୍ଚ୍ଚ ହେଇଗଲା ରେ।
ତମେ ଆଣିଲ, ତମେ ରଖ, ବୁଝିଲ?
ଓହ, ଛୋଟ ଛୁଆ ବି ଏମିତି ପିଇବେନି ମ। ଏତେ ସବୁ ସବଜି ଆଣିବାର କ'ଣ ଥିଲା? କ୍ଷୀର ଏଠି, ଚିଙ୍ଗିଡ଼ି ତ ଅଧା ଚୋପା ପଳେଇଲା, କ'ଣ ରାନ୍ଧିମି? ଚିଙ୍ଗିଡ଼ି ନେଇ ଚାଲି ଆଇଲେ। ଏତିକି ପନିପରିବା ଧରିଛନ୍ତି, ଜହ୍ନି, ପୋଟଳ।
ବାପାଙ୍କ ପିତା ବାପା ରାନ୍ଧି
କ'ଣ ଭୁଲ କରିଦେଲ?
ହୁଁ।
କ'ଣ ଭୁଲ କରିଦେଲ?
ଇଏ ପାଣିଟା ରଖିଥିଲେ ସେ ଚିଙ୍ଗୁଡ଼ିରେ ପକେଇଥାନ୍ତେ।
ଓ, କେତେ ବଡ଼ ଭୁଲ ହେଇଗଲା।
ପିଇବା ନା କି ହେଲେ ସବୁ ପିଇଦେଲ ସାଙ୍ଗେ ସାଙ୍ଗେ ଆଉ।
କିଏ ପିଇଲା? କିଏ ପିଇଲା? ତମେ ପିଇଲ, ତମ ଝିଅ ପିଇଲା, କିଏ ପିଇଲା?
ଓଃ, ବଢିଆ ହେଇଥାନ୍ତା ଆଉ।
ଓ, କି ଚିଙ୍ଗୁଡ଼ି ରାନ୍ଧିବେ କୁହନି? ଆଜି ସବୁ କରି ଧରିକି ଦେମି, କହିଦେବେ।
ଆଜି ହବ ଚିଙ୍ଗୁଡ଼ି ମଲାଇ।
ଚିଙ୍ଗୁଡ଼ି ମଲାଇ ନା ଆଇସ୍କ୍ରିମ୍ କରୁନ ତମେ ନହେଲେ।
ଆଁ।
ଚିଙ୍ଗୁଡ଼ି ମଲାଇ। ଏତିକି ପନିପରିବା ଆଣିଛ, ଖରାପ ହେଇଯିବ। କୋଉଠି ରଖିମି ଲୋ ବାବା?
ଆଜି ଚିଙ୍ଗୁଡ଼ି।
ଏତିକି ସବଜି ଆସିଛି, ଫ୍ରିଜ୍ ନାହିଁ, ଆଉ ସବୁ କୋଉଥିରେ ପଶା ହବ? ହଁ।
ଫ୍ରିଜ ନାହିଁ କିଏ କହିଲା?
ଫ୍ରିଜ୍ ଅଛି ତମର? ଫ୍ରିଜ୍ ଅଛି? କୋଉଠି ଫ୍ରିଜ୍ଟା ରଖିଛ? ଓ, ତମେ ପା କହୁଥିଲ ପାଚିଲା କଦଳୀ ଆଣିଛ। ହଁ, ଏଇଟା ପାଚିଲା କଦଳୀ, କଞ୍ଚା କଦଳୀ। ଯେ କହିବ କଞ୍ଚା କଦଳୀ।